କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟ ରାଜ୍ୟର କଥା ଯଦି ଆମେ ଦେଖିବା, ତାହେଲେ ଅଂଶୁଘାତ କାରଣରୁ ବି ପ୍ରାଣ ହରାଉଥିବା ନେଇ ଆଶଙ୍କା କରାଯାଉଛି। ଆଉ ସବୁଠୁ ହେଲା ୟୁପି ଆଉ ବିହାରରେ ପାଖାପାଖି 200 ଜଣଙ୍କର ଲୁ ଯୋଗୁଁ ପ୍ରାଣ ହରାଇଥିବା ନେଇ ସୂଚନା ରହିଛି। ବିହାରରେ ମଧ୍ୟ ଲୁ ପ୍ରଭାବରେ 12 ଜିଲ୍ଲାରେ 65 ଲୋକ ପ୍ରାଣ ହରାଇଥିବା ଅଭିଯୋଗ ରହିଛି। ସେଭଳି ବିଭିନ୍ନ ହସ୍ପିଟାଲରେ ବି ଅନେକ ଚିକିତ୍ସାଧୀନ ଥିବା ଅଭିଯୋଗ ରହିଛି। ଉତ୍ତରପ୍ରଦେଶରେ ସମାନ ଚିତ୍ର ଦେଖିବାକୁ ମିଳିଛି। ଏଠି 160ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ସର୍ବାଧିକ ମୃତ୍ୟୁ ବାରାଣସୀ ଏବଂ ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ନେଇ ଯାହା ସୂଚନା ରହିଛି। ତେବେ କେବଳ ଓଡ଼ିଶାର କଥା ଆମେ ଆପଣଙ୍କୁ ଦେଖାଉଥିଲୁ, କେବଳ ଓଡ଼ିଶା ନୁହଁ, ଆପଣ ଯଦି ଦେଖିବେ ଉତ୍ତରପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ବିହାରରେ ମଧ୍ୟ ଏମିତି ଚିତ୍ର ଆସିଛି ଯେ ପିଲାମାନେ ଯେତେବେଳେ ସ୍କୁଲ ଚାଲିଥିଲା ସେତେବେଳେ ଅଚାନକ ପ୍ରଚଣ୍ଡ ଗରମ ଯୋଗୁଁ ବେହୋସ ହୋଇପଡ଼ିଥିଲେ। ତ ଏ ଦୃଶ୍ୟ ମଧ୍ୟ ବିହାରରେ ସାମ୍ନାକୁ ଆସିଛି ଯେ କେମିତି ସେମାନେ ଯେତେବେଳେ ସ୍କୁଲରେ ଥିଲେ ସେତେବେଳେ ମଧ୍ୟ ସେମାନେ ଅଚେତ ହେଇଯାଇଥିଲେ। ତ ଇଏ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ୟୁପି କଥା କୁହନ୍ତୁ, ବିହାର କଥା କୁହନ୍ତୁ ବା ବାରାଣସୀ କଥା କୁହନ୍ତୁ, ଅସହ୍ୟ ଗରମ ସେଠି ମଧ୍ୟ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରେ ସର୍ବାଧିକ ଜୀବନ ଯାଇଛି ଏବଂ ଅଂଶୁଘାତ ଯୋଗୁଁ ଯାଇଥିବା ନେଇ ଯାହା ଅନୁମାନ କରାଯାଉଛି, ଆଶଙ୍କା କରାଯାଉଛି। କିନ୍ତୁ ଏହାରି ଭିତରେ ପ୍ରଚଣ୍ଡ ଗରମରେ ପୁରା ଦେଶ ସନ୍ତୁଳି ହେଉଛି ଆଉ 50 ଡିଗ୍ରୀ ତାପମାତ୍ରା ମଧ୍ୟ ଛୁଇଁବାର ମଧ୍ୟ ନଜିର ରହିଛି। ଆଉ ଏହାରି ଭିତରେ ଏଇ ଗରମରୁ ବା ପ୍ରଚଣ୍ଡ ରୁଦ୍ରତାପରୁ କେମିତି ରକ୍ଷା ପାଇବେ ସେ ନେଇ କେବଳ ସତର୍କତାର ଆବଶ୍ୟକତା ରହିଛି। ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ତେବେ ଅଂଶୁଘାତ ଜନିତ ସତର୍କତା କ'ଣ ରହିଛି ନା, ଟାଣ ଖରାରେ ବାହାରନ୍ତୁ ନାହିଁ। ଆଉ ଯଦି ଘରୁ ବାହାରୁଛନ୍ତି ତା ପୂର୍ବରୁ ଯଥେଷ୍ଟ ପାଣି ପିଅନ୍ତୁ। ଯଦି କେଉଁଠି ସେତିକି କାମ ପଡ଼ୁଛି, ହାଲକା ରଙ୍ଗର ଢିଲା ପୋଷାକ ପିନ୍ଧନ୍ତୁ, ସୂତା ଆଉ ଢିଲା ପୋଷାକ ପିନ୍ଧନ୍ତୁ, ଛତା ଆଉ ଜୋତା ବ୍ୟବହାର କରନ୍ତୁ। ଖରାରେ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଯେଉଁ ଖରା ହେଉଥିବ ପ୍ରଚଣ୍ଡ, ସେଠି ଠିଆ ହେଇକି ଶାରୀରିକ ପରିଶ୍ରମ କରନ୍ତୁନି। ଅଧିକ ଦୂର ବି ଚାଲନ୍ତୁ ନାହିଁ ଏଇ ଖରାରେ, ଗରମରେ। ମଝିରେ ମଝିରେ ଛାଇ ଦେଖିକି ବିଶ୍ରାମ ନିଅନ୍ତୁ। ତେବେ ଅଂଶୁଘାତ ଜନିତ ସତର୍କତା ଯାହା ସାମ୍ନାକୁ ଆସିଛି, କେମିତି ଆମେ ସତର୍କ ରହିପାରିବା ଅଂଶୁଘାତରୁ? ରୋଗୀକୁ ଖୋଲା ଆଉ ଥଣ୍ଡା ଜାଗାକୁ ନେଇଯାଆନ୍ତୁ। ଯଦି ଅଚାନକ ମାନେ ଅଣନିଶ୍ୱାସୀ ବା ଅସୁସ୍ଥ ଅନୁଭବ କରୁଛନ୍ତି, ତୁରନ୍ତ ତାଙ୍କୁ ଖୋଲା ଆଉ ଯେଉଁଠି ଟିକେ ଥଣ୍ଡା ଥିବ ସେ ଜାଗାକୁ ନେଇଯାଆନ୍ତୁ। ORS, ଚିନି ଲୁଣ ସରବତ ବା ସାଧା ପାଣି ଦିଅନ୍ତୁ ପିଇବା ପାଇଁ। ଯଦି କିଏ ଅସୁସ୍ଥ ଅନୁଭବ କରୁଛନ୍ତି, ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନହେଲେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଜଣାନ୍ତୁ, ନଚେତ ଆମ୍ବୁଲାନ୍ସ ଡାକନ୍ତୁ ଆଉ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ବା ଚିକିତ୍ସାଳୟକୁ ନେଇକି ଯାଆନ୍ତୁ। ଯଦି ଅସୁସ୍ଥ ଅନୁଭବ କରିବା ପରେ ଏଭଳି ପ୍ରାଥମିକ ଚିକିତ୍ସା ପରେ ଜଣେ ସୁସ୍ଥତା ଅନୁଭବ କରୁନାହାନ୍ତି, ତାହେଲେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେବା ଦରକାର।